ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Back to back my YouTube channel. ତ ଆପଣମାନଙ୍କୁ ସନ୍ଧ୍ୟାରାଣୀ ବ୍ଲଗକୁ ସ୍ୱାଗତ। ତ ଆସିକି ପହଁଚି ଗଲୁ ଏବେ ବିହାରରେ ପହଁଚି ଗଲୁ ପାଟନାରେ। ତ ଏବେ ଜଷ୍ଟ ଷ୍ଟେସନରୁ ଓହ୍ଲେଇଲୁ, ଟ୍ରେନ୍ ଓହ୍ଲେଇଲୁ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ସନ୍ଧ୍ୟାରାଣୀ ଆସୁଛନ୍ତି, ଗେଲା ବାବା, ପାପାଲି, ଆଉ ବି ଦୁଇଟା ଝିଅ ଅଛନ୍ତି ଆମ ସାଙ୍ଗରେ। ଦେଖନ୍ତୁ, ଆଉ ଜଣେ ଇଏ ଆମର ସୁମନ ଦୌଡ଼ୁଛନ୍ତି। ଦେଖନ୍ତୁ, ଲୁଚିକି ଦୌଡ଼ୁଛନ୍ତି, ମାନେ ବ୍ଲଗରେ ବାହାରିବେ ବୋଲି ଲୁଚିକି ଲୁଚିକି ଦୌଡ଼ୁଛନ୍ତି। ଆଉ ସମସ୍ତେ ଦେଖନ୍ତୁ, ସମସ୍ତେ ପଛରେ ଆସୁଛନ୍ତି। ଏବେ ତ ବହୁତ ଜୋର ଗରମ ହେଉଛି ଷ୍ଟେସନରେ, ବହୁତ ଜୋର ଖରା ଅଛି ନା, ସେଥିପାଇଁ ବହୁତ ଜୋର ଗରମ ହେଉଛି। ତ ଆମେ ଚାଲିଛୁ, ଏବେ ବାହାରକୁ ଯିବୁ। ତ ବାହାରେ ଗାଡ଼ି ଅପେକ୍ଷା କରୁଛି, ଆମେ ବାହାରକୁ ଯିବୁ। ତ ଆପଣମାନେ ଦେଖିପାରୁଥିବେ, ଷ୍ଟେସନ ହେଉଛି, ଇଏ ହେଉଛି ପାଟନା ଷ୍ଟେସନ। ତ ଏ ହେଉଛି ବିହାରର ରାଜଧାନୀ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ, ବିହାର ରାଜଧାନୀ ଷ୍ଟେସନରେ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ସୁମନ, ଦେଖିପାରୁଥିବେ ପାପାଲି, ସନ୍ଧ୍ୟାରାଣୀ ଆଉ ଆମର ଗେଲା ବାବା। ତ ଏପଟେ ଆସୁଛନ୍ତି ଯାତ୍ରା ହିରୋଇନ୍ କଣ୍ଢେଇ। ଦେଖନ୍ତୁ, ସେ ଆଗେ ଆଗେ ଚାଲିଛନ୍ତି। ତ ଏଇ ସିଡ଼ିରେ ଆମେ ଯିବୁ। ତ ସିଡ଼ିରେ ଉଠିଲା ପରେ ବାହାରକୁ ବାହାରିବା ପାଇଁ ଆମକୁ ସୁବିଧା ହେବ, କାରଣ ଲିଫ୍ଟ ଅଛି, ସେପଟେ ଲିଫ୍ଟ ଅଛି। ଆମେ ଲିଫ୍ଟ ଗୋଟେ ଆସିଲେ ଆମେ ଆସି ପହଞ୍ଚିଗଲୁ ବାହାରେ। ଦେଖିପାରୁଥିବେ, ଆମେ ଆସି ବାହାରେ ପହଞ୍ଚିଗଲୁ। ତ ଏଇଠି ସନ୍ଧ୍ୟା ଫୋନ୍ କରୁଛନ୍ତି ଭାଇଙ୍କ ପାଖକୁ। ଆଉ ଏଇଠି ଦେଖନ୍ତୁ ସୁମନ ଆମର ମୁହଁ ଘୋଡ଼ଉଥିଲେ, ଏଇଠି ମୁହଁ ଦେଖାଉଛନ୍ତି। ଆମେ ଏଇ ଲିଫ୍ଟରେ ଓହ୍ଲେଇଲୁ। ତ ସମସ୍ତେ ବହୁତ ଡରିଲେ, କିନ୍ତୁ ଲିଫ୍ଟରେ ଓହ୍ଲେଇବେ ମୁଁ ତାଙ୍କୁ ଯାଇ ଦୁଇ ତିନି ଥର ଯାଇକି ତାଙ୍କୁ ନେଇକି ଆସିଲି। ଆଉ ସନ୍ଧ୍ୟାରାଣୀକୁ, ତାପରେ ଆମର ଗେଲା ବାବାକୁ, ତାପରେ ପାପାଲି, ଚାରିଥର ଯିବାକୁ ପଡ଼ିଲା ମୋତେ। ତ ଏଇ ଲିଫ୍ଟରେ ମୋତେ ଚାରିଥର ଯିବାକୁ ପଡ଼ିଲା, ଆପଣ ଦେଖିପାରୁଥିବେ। ତ ଇଏ ଦେଖନ୍ତୁ, ଇଏ ହେଉଛି ପାଟନାର ବାହାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଗରମରେ ସମସ୍ତେ ଥକି ଯାଇଛନ୍ତି, ସମସ୍ତେ ହିଟ୍ ହେଇଯାଉଛନ୍ତି, ଗରମ ହେଇଯାଉଛନ୍ତି। ଆଉ ଦେଖନ୍ତୁ, ସନ୍ଧ୍ୟାରାଣୀ ପୁରା ରାଗିକି ତମତମ ହେଇଗଲେଣି। ତ ସେଇଠି ପାପାଲି ଥଣ୍ଡା ପାଇଁ ପଇସା ଦେଲେନି, ପାପାଲି ଥଣ୍ଡା ଆଣିବା ପାଇଁ ଝାଳ ବାହାରିଗଲାଣି ପାପାଲିର। ଆଉ ତ ରାଗିକି, ବହୁତ ଜୋର ରାଗିକି ସେ ପୁରା, ମାନେ କୁହନି ତା କଥା। ତ ଏଇଠି ଦେଖନ୍ତୁ, ଗେଲା ବାବା ପୁରା ଆରାମସେ ଖାଲି ପାଣି ପିଇବା ପାଇଁ ଗେଲା ବାବା କେମିତି ହେଉଛନ୍ତି। ତ ପାଣି ପାଇଁ ଯାଇଛନ୍ତି, ପାଣି ଆଣିବାକୁ। ଗେଲା ବାବା, ଗେଲା ବାବା ଷ୍ଟାଇଲ୍ ମାରୁଛନ୍ତି। ଦେଖନ୍ତୁ, ତାଙ୍କ ମୁଣ୍ଡରେ ପାଣି ଦିଆହେଉଛି।
ଗରମ ପାଇଁ ପାଣି ମରା
ଏ କ'ଣ ଗରମ ପାଇଁ ପାଣି ଦିଆହେଲା?
କୁଆଡ଼େ ଗଲା କଣ୍ଢେଇ?
ତ ସୁମନ ଆଣିଦେଲା କାହା ପାଇଁ କହିଲ? ଆମର ପାପାଲି ପାଇଁ ସୁମନ ନେଇକି ଆସିଲା ଥଣ୍ଡା। ଆସିକି ପହଞ୍ଚିଗଲେ, ଆମର ଭାଇ ପହଞ୍ଚିଗଲେ। ତ ପାଖରେ ଆମର ଭାଇ ପହଞ୍ଚିଗଲେ। ପ୍ରଣାମ, ପ୍ରଣାମ ଭାଇ।
ଜଣା ପଡୁନାହାନ୍ତି।
आ गया साहब।
ଥଣ୍ଡା ପାଇଁ ଚାଲ।
देखो, तुम्हारे लिए आए हुए हैं।
ତ ଦେଖନ୍ତୁ, ଭାଇ ଆମର ବ୍ୟାଗ୍ ଆମର ଧରିକି ଚାଲୁଛନ୍ତି, ଆଗରେ ଆଗରେ ଚାଲୁଛନ୍ତି। ତ ସନ୍ଧ୍ୟାରାଣୀ ଆସୁଛନ୍ତି। ଦେଖନ୍ତୁ, ସନ୍ଧ୍ୟାରାଣୀ ସେଠି ଅଛନ୍ତି, ସିଏ ଆଉ ଗୋଟେ ଝିଅଟେ ଅଛି, ସିଏ ଆସିବେ। ଦେଖିପାରୁଥିବେ, ବ୍ୟାଗ୍ କେମିତି ଭାଇ ଭିଡ଼ିକି ନେଇଯାଉଛନ୍ତି। ତ ଦେଖିପାରୁଥିବେ, ତ ଇଏ ହେଉଛି ପାଟନା ରାଜଧାନୀ, ରାଜଧାନୀ ପାଟନା।
गाड़ी संख्या 03269 पटना गया पैसेंजर प्लेटफॉर्म नंबर 10 पर खड़ी है।
ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଦେଖନ୍ତୁ ହନୁମାନ ମନ୍ଦିର। ତ ଦେଖିପାରୁଥିବେ, କେତେ ବଡ଼ ହନୁମାନ ମନ୍ଦିର ଦେଖିପାରୁଥିବେ ଏଇଠି। ଆଉ ଷ୍ଟେସନ୍ ଦେଖିପାରୁଥିବେ, ଷ୍ଟେସନ୍ କେମିତି ହେଇଛି। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଷ୍ଟେସନ୍ କେମିତି ହେଇଛି। ତ ଇଏ ହେଉଛି ପାଟନା ରାଜଧାନୀ, ହେଉଛି ରାଜଧାନୀ। ଓ ତ ଭାଇଙ୍କ ପୁଅ ଆସିଗଲେ ଏଠି। ଦେଖନ୍ତୁ, ଆଉ ଭାଇଙ୍କ ପୁଅ ଆସିଗଲେ। ପୁଅ, ତମ ନାଁ କ'ଣ? तुम्हारा नाम क्या है भैया? अर्जुन। अर्जुन, अर्जुन आ गया है। ये उड़ीसा घूमने के लिए गए थे अर्जुन। ଦେଖ ଅର୍ଜୁନ, ତମେ ତ ଭିଡ଼ିଓରେ ଦେଖିଥିବ ଭଲ ଭାବରେ, ଇଏ ଯାଇଥିଲେ ଓଡ଼ିଶା ବୁଲିବା ପାଇଁ, ଡଙ୍ଗାରେ ବୁଲୁଥିଲେ। आ गया କାକଡ଼ା।
पकड़ा।
देखेगी?
नहीं, छोड़ दीजिए, फिर कैसे बंद करिएगा?
इसको निकालो।
जिंदा है ना?
हाँ, इसको निकालो। ଦେଖନ୍ତୁ, ହଁ, नहीं काटेगा। ଦେଖନ୍ତୁ, କଙ୍କଡ଼ା ଦେଖିବା ପାଇଁ ସେ ପୁରା ବ୍ୟସ୍ତ ହେଇଗଲେଣି ଅର୍ଜୁନ। ତ ଦେଖାଅ, ଦେଖାଅ, ଦେଖାଅ। ଦେଖନ୍ତୁ, କେତେ ବଡ଼ ବଡ଼ କଙ୍କଡ଼ା।
तीन है।
ତାଙ୍କ ପାଇଁ ସବୁ ନେଇକି ଆସିଛି ଅର୍ଜୁନ। ଆଉ କଙ୍କଡ଼ା ଦେଖିକି ଖୁସି ହେଇଗଲେଣି ଅର୍ଜୁନ। ତ ଦେଖିପାରୁଥିବେ, କଙ୍କଡ଼ା ଖୋଲିକି ତ ଜଷ୍ଟ ଦେଖେଇଲି, ଅର୍ଜୁନ କଙ୍କଡ଼ା ଖୋଲିକି ଦେଖେଇଲି।
ଦେଖିକି ପୁରା ବହୁତ ଖୁସି ହେଇଗଲା ଅର୍ଜୁନ। ତ ଆପଣମାନେ ଦେଖିପାରୁଥିବେ, ତ କଙ୍କଡ଼ା ମୁଁ ବାନ୍ଧୁଛି, ଚାରି ପାଞ୍ଚଟା କଙ୍କଡ଼ା ନେଇକି ଆସିଥିଲି। ତ ଭାଇ ଆମ ପାଇଁ ଗାଡ଼ି ନେଇକି ପଳେଇ ଆସିଛନ୍ତି।
ଖାଲି ତମ ଭିଡିଓ।
କରିଥିବେ, ଭାଇ ଆମର ଗାଡ଼ି ନେଇକି ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ। ତ ଆମେ ଏବେ ସନ୍ଧ୍ୟାରାଣୀ ଦେଖନ୍ତୁ, ସନ୍ଧ୍ୟାରାଣୀ ବସିନାହାନ୍ତି। ତ ଭାଇ ସମସ୍ତଙ୍କୁ ସାଇଜ୍ କରି ବସଉଛନ୍ତି, ସନ୍ଧ୍ୟାରାଣୀ ବସିବେ। ତ ଇଏ ହେଉଛି ପାଟନା।
ଭାଇ ଖରାରେ ଠିଆ କରି କଳା ପକଉଛି।
जल्दी काला हो जाएगी तू।
ମୁଁ କୋଉଠି ବସିବି? ମୁଁ କୋଉଠି ବସିବି?
କହୁଛନ୍ତି ଗାଳିଆ।
ଗେଲା ହେବା ଦେଖନ୍ତୁ, ବସି ଯାଇଛନ୍ତି ଗାଡ଼ିରେ।
ଆସ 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 ଆସ।
चलो, एसी चालू करो। तीन।
ତ ଗାଡ଼ି ଛାଡ଼ିଲା ଏବେ ଦେଖନ୍ତୁ।
पायल उयल के दिखाओ। पायल के।
ତ ଯିବା ଆମେ, ଗାଡ଼ି ଛାଡ଼ିଲା ଏବେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଷ୍ଟେସନ ଆଗରେ ଦେଖିପାରୁଥିବେ, ଟ୍ରେନ୍ ଥୁଆ ହେଇଛି।
पाँच गो के दिखाओ। 35 बोलना।
ଗୁହାଟୀ ମୋଟ ମୋଟ ହସ।
ଦେଖନ୍ତୁ, ଏଇଠି କଣ୍ଢେଇ ଆଉ ଗେଲା ବାବା ବସିଛନ୍ତି ପଛରେ। ତ ଏସି ଚାଲୁ ହେଇଯାଇଛି। ତ ଗୁଡୁ ଭାଇ ଆମର ଡ୍ରାଇଭିଂ କରୁଛନ୍ତି ଦେଖନ୍ତୁ।
अब ठीक हो गया। हम देखे ना संध्या कि चलो चलते हैं, पटना में हमको रहना ही था। हम पहले गाड़ी दूसरा किए हुए थे, फिर कहे कि चलो हमको पटना चलना है। कल चल रहे गुड्डू।
ହଁ, ଦଉନି। କଣ୍ଢେଇ ମୋ ପୁଅକୁ ପାଣି ଦେଲା। ଥଣ୍ଡା ମାଗୁଛି, ମତେ ପାଣି କହୁଛ।
ଦେଖିପାରୁଥିବେ କେତେ ଭିଡ଼ କେମିତି ଦେଖୁଛନ୍ତି।
ଥଣ୍ଡା।
हम कहें कि हम कहें कि ये तो जान रहा है स्टेशन बाहर निकालने के देख।
ହଁ। ଦେଖନ୍ତୁ, ରିକ୍ସା ବି ଏଠି ଚାଲିଛି। ଦେଖନ୍ତୁ, ଓଡ଼ିଶାରେ ଯେମିତି ରିକ୍ସା ଅଛି, ଏଠି ବି ସେମିତି ରିକ୍ସା ଚାଲିଛି।
यहाँ जानता है?
ଅଟୋ ବି।
हाँ।
डीजल खत्म हो गया। डीजल से यहाँ कोई गाड़ी नहीं चलेगा, या तो गैस का गाड़ी या तो बैटरी से। हाँ, तो जब ये सब टैक्सी, टेम्पो उम्पो, ऑटो देखते ही वाला पार्क है।
ଏ ବୁଦ୍ଧ ପାର୍କ।
हाँ, बुद्ध भगवान का जो हड्डी है ना, यही रखा हुआ है कलश में।
ହଁ। ଇଏ ହେଉଛି ଦେଖନ୍ତୁ ବୁଦ୍ଧ ପାର୍କ।
हाँ, बहुत अच्छा है, तो अंदर जाओगे ना, बहुत अच्छा है।
ଦେଖନ୍ତୁ ରାଜଧାନୀ ତ ଭଲ ଅଛି।
मालूम है ना क्या?
ତ ପାଟନା ରାଜଧାନୀ ବହୁତ ଭଲ, ମାନେ ୟୁପି ରାଜଧାନୀ, ବିହାର ରାଜଧାନୀ ବହୁତ ଭଲ।
ଜିନିଷ ଭଲ କଣ?
ଦେଖିପାରୁଥିବେ ଘର କେମିତି ବନେଇଛନ୍ତି। ତ ଇଏ ହେଉଛି ତାଙ୍କର ସିଟି।
ବୁଲେଟ ଆଳୁ।
ସେଇଥିରେ କରିବେ ଆଉ ଚାଟକୁ ତା ଭିତରେ ପୁରେଇ ଦେବେ, ଦଳା ଦଳି ଗରମ ସବୁ।
ମୁଁ ଭାବିଲି ଗୋଟେ ରିଲ୍ସ କରିବି ବୋଲି, କିନ୍ତୁ କୋଉ କରିବି।
ଯୋଉ ଖରା ହଉଛି, ଧୂଆଁ ବାହାରି ପଡୁଛି, ରିଲ୍ସ।
ये मोड़ ज्यादा खतरनाक है।
ହଁ, ରିଲ୍ସ ହେଲାନି ତମର? ରିଲ୍ସ କରିପାରିଲନି?
हाई।
କାହିଁକି? ଏଇ ପାୱାଲି ତାକୁ।
बाकी तो आप कहीं भी झेल लेगा।
दुर्गा पंडाल बनने लगा एकदम।
କିଛି ହେଇନି, ଭଲ ଦେଖାଯାଉଛି।
ଆଚ୍ଛା।
रोडे पर बना ही बाबू यहाँ।
ତ ଦେଖିପାରୁଥିବେ, ଆମେ ଟ୍ରାଫିକ୍ ପାଖରେ ବି ଆସି ପହଞ୍ଚିଗଲୁ। ତ ଟ୍ରାଫିକ୍
ଭିଡ଼ିଓ ସିଏ କରୁଛନ୍ତି ରେ ବାପା ମା, ପୁରା ମୁଣ୍ଡ ଖରାପ।
ତ ଟ୍ରାଫିକ୍ରେ ଦେଖିପାରୁଥିବେ ବହୁତ ଜାମ୍ ଅଛି। ଏଇଠି ଦେଖନ୍ତୁ, ବହୁତ ଜାମ୍ ଅଛି ଟ୍ରାଫିକ୍ରେ।
ये वो टिकट खाली आ गया।
ତ ଦେଖିପାରୁଥିବେ, ଟ୍ରାଫିକ୍ ଏବେ ଖୋଲିଲା ଏବେ ଟ୍ରାଫିକ୍।
ठीक है, कोई दिक्कत भी नहीं है। आ जानती है, दूसरा का भी तो काट दिए थे किसी किसी के नाम पे। कल मामा भी बोली कि नहीं भैया, अब नहीं आएंगे। घर में उसका क्या जन कोचिंग करना था, हम पैसा वाला जो सुभद्रा योजना।
हाँ।
हाँ, सब के फ्री के पैसा दे के आदमी को पगला दिया उड़ीसा के आदमी के।
करण, थोड़ा सा मुंडी पीछे रखना।
वो भैया जानते हो ना, किसी का नहीं आता है बस।
आया।
किस किसका आया है ना?
नहीं। हाँ।
କଣ୍ଢେଇ ଭିଡ଼ିଓ ବନେଇବା ପାଇଁ ପୁରା
हाँ, बोलो।
ଆଇଫୋନ ମାଡ଼।
कम से कम 30,000 से नीचे ना होती है, 22,000 के। तू पहले देख ला, हर जगह दाम पता कर लो, ओकरा बाद हमरा बोलिए। यही से मैं डायरेक्ट बता देंगे बाबू यार।
ଦେଖିପାରୁଥିବେ, ଇଏ ହେଉଛି ପାଟନା ବିହାର ନନ୍ଦନକାନନ ଦେଖିପାରୁଥିବେ।
ତ ଓଡ଼ିଶାରେ ଯେମିତି ଆମର ନନ୍ଦନକାନନ ଅଛି, ଇଏ ହେଉଛି ବିହାର ପାଟନା ନନ୍ଦନକାନନ।
उड़ीसा में तो नंदन जो है ना, नंदन कानन बहुत बड़ा है। अभी और तो नहीं ना गई इधर।
ତ ଆପଣମାନେ ଦେଖିପାରୁଥିବେ, ତ ଏଇଠି ଆମେ ପୁରୀ ତରକାରୀ ଖାଉଛୁ। ତ ଗେଲା ହେବାର ମୋର ଆସି ବସିଗଲୁ ପୁରୀ ତରକାରୀ ଖାଇବା ପାଇଁ। ଆଉ ସେପଟେ ମୋମୋସ୍ ଅଛି, ମୋମୋସ୍ ତ ଖାଇବେ ସନ୍ଧ୍ୟାରାଣୀ ଆଉ ସବୁ ଝିଅ ଖାଇବେ ସେଇଠି ମୋମୋସ୍। ତ ଆମେ ଏବେ ଗେଲା ହେବାର ମୋର ଖାଇଚାଲିଛୁ ଏବେ। ଦେଖିଲ, ଦେଖିପାରୁଥିବେ। ତ ଗେଲା ହେବା ଖାଉନା। ଗରମ ଅଛି, ଗରମ ଅଛି, ନାଇଁ ତ ଥଣ୍ଡା ଦେଉଛି।
आगे मतलब फ्रंट में मेरा।
ତ ପୁରୀ ତରକାରୀ ବହୁତ ଭଲ ଲାଗିଲା। ପାଟନାର ପୁରୀ ତରକାରୀ ବହୁତ ଭଲ ଲାଗିଲା। ଏବେ ତ ଗେଲା ହେବା ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇ ଆସିଲି, ଦେଖନ୍ତୁ। ତ ଗେଲା ହେବା ଆଇସ୍କ୍ରିମ୍ ଦେଲେ ନା, ଏଇଟା କାଠି ବାଲା।
नहीं, वो वाला।
वो
ये वाला।
ତ ଗୁଡୁ ଭାଇ ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଗୁଡୁ ଭାଇ ଆମର ଛିଡ଼ା ହେଇଛନ୍ତି ଏଠି, ଆଇସ୍କ୍ରିମ୍ ମାଗୁଛନ୍ତି।
ब्लैक हो गया भाई, लाइव चला रहे हो? लो।
ହଁ, ତ ଏଇଠି ସମସ୍ତେ ନେଇକି ମୋମୋସ୍ ଖାଇଲେ। ଦେଖିପାରୁଥିବେ, ଭାଇ ଏଠି ଛିଡ଼ା ହେଇଛନ୍ତି, ଆମର ଭାଇ ଛିଡ଼ା ହେଇଛନ୍ତି। ଏଠି ମୋମୋସ୍ ସବୁ ନେଇକି ଦିଆହେଲା ସମସ୍ତଙ୍କୁ ଖାଇବା ପାଇଁ। ଗାଡ଼ି ସମସ୍ତେ ମୋମୋସ୍ ଖାଇବା ପାଇଁ, ସମସ୍ତେ ମୋମୋସ୍ ଖାଇଲେ। ତ
और कोई खाएगा?
ନାଇଁ। ତ ଦେଖନ୍ତୁ, ଏଇଠି ଗେଲା ହେବା କେମିତି ଆମର ଆଇସ୍କ୍ରିମ୍ ଏଠି ଖାଉଛନ୍ତି, ଦେଖିପାରୁଥିବେ। ତ ଗେଲା ହେବା ଏଇଠି ବସିକି ଆରାମସେ ପୁରା ଆଇସ୍କ୍ରିମ୍ ଖାଉଛନ୍ତି ଏଇଠି। ମୋମୋସ୍ ଛଣା ଚାଲିଛି, ଦେଖନ୍ତୁ ଏଇଠି। ମୋମୋସ୍ ଦେଖନ୍ତୁ କେମିତି ଛଣା ହେଉଛି ମୋମୋସ୍। ତା ଭିତରେ ଅଛି ଭେଜ୍, ନନଭେଜ୍, ଯାହା ଖାଇପାରିବ ତୁମେ ସବୁ ଏଇଠି। ଦେଖନ୍ତୁ, ସେଠି ସିଝା ହେଉଛି। ତ ଏବେ ଯିବା, ସନ୍ଧ୍ୟାରାଣୀଙ୍କ ପାଇଁ ସେଉ କିଣିକି ନେଇକି ଯିବା ଏବେ। ତ ସନ୍ଧ୍ୟାରାଣୀ କହିଥିଲେ ସେଉ ଖାଇବା ପାଇଁ। ଦେଖନ୍ତୁ ସେଉ କେମିତି ବିକା ହେଉଛି। ଆମର ସେପଟେ କେମିତି ସେଉ ବିକା ହେଉଛି, ଏଠି କେମିତି ଦେଖନ୍ତୁ ଫ୍ରେଶ୍ ସେଉ। ଏ ସେଉ କେତେ ଟଙ୍କା? 120। ये ना 120, 100 नहीं होगा? 100 में नहीं होगा? 1 किलो। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ମାନେ ସେଉ। ଦେଖନ୍ତୁ, ଏଇଠି ବି ଡାଳିମ୍ବ ଅଛି। ଦେଖନ୍ତୁ ଏମିତି ଡାଳିମ୍ବ ସବୁ ସାଇକେଲରେ ସେ ନେଇକି ଆସୁଛନ୍ତି ସବୁ ପାଲ। ଆଉ ଦେଖିପାରୁଥିବେ ତ ଭଲ ଭଲ। ଆଚ୍ଛା ଆଚ୍ଛା, ଭଲ ଦେବ।
नहीं मिलेगा।
रुको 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 रुको, अच्छा अच्छा वाला दो।
इतना बढ़िया दाना है, तभी बोल रहे हैं आपका।
ତ 1 କିଲୋ ନେବି ଏବେ ମୁଁ, 1 କିଲୋ ନେବା ପାଇଁ ଆସିଛି। ତ ଏ ଦେଖିପାରୁଥିବେ, ଦେଖନ୍ତୁ ଇଏ ପାଟନା। रहने दो, ये निकालते हो, डालो और एक डालो। ତ ଅଧିକା ହେଇଗଲା ବୋଲି କାଢ଼ି ଦେଉଛି, ଦେଖିପାରୁଥିବେ, ଅଧିକା ହେଇଗଲା ବୋଲି କାଢ଼ି ଦେଉଛି। କିନ୍ତୁ ତାକୁ କହିଲି ବି ଗୋଟେ ପକେଇକି ଦିଅ, ତ ସେ ଗୋଟେ ପକେଇକି ଦେଲା। ଦେଖିପାରୁଥିବେ, ଦେଖନ୍ତୁ ପାଟନା, ଇଏ ହେଉଛି ପାଟନା, ଆପଣମାନେ ଦେଖିପାରୁଥିବେ। ତ ବହୁତ ବଡ଼ ବଡ଼ ସୋରୁମ୍ ବି ଅଛି ଏଇଠି। ତ ଏଇଟା ହେଉଛି, ଦେଖିପାରୁଥିବେ, ଆମର ସେପଟୁ ଗୁଡୁ ଭାଇ ଆମର ମୋମୋସ୍ ନେଇକି ଆଇଲେଣି। ଦେଖନ୍ତୁ, ମୋମୋସ୍ ନେଇକି ଆଇଲେଣି ଗୁଡୁ ଭାଇ।
खाओगे?
गरम होगा अब।
इसीलिए तो अभी रोक रहा हूँ।
ये मोमोस कितना रुपया?
पता नहीं यार।
ଦେଖ, ଗୁଡୁ ଭାଇ ଆମର ମୋମୋସ୍ ଖାଉଛନ୍ତି। ଗୁଡୁ ଭାଇ, ଦେଖ ସେଉ କେମିତି ଫ୍ରେଶ୍ ସେଉ। ତ ଗେଲା ହେବା ସେଇଠି ଆଇସ୍କ୍ରିମ୍ ବସିକି ଗେଲା ହେବା ଆଇସ୍କ୍ରିମ୍ ଖାଉଛନ୍ତି। कितना रुपया ଭାଇ? ତାଙ୍କର 100 ଟଙ୍କା ହେଇଗଲା। ତ 100 ଟଙ୍କା ଦେଉଛି, ଦେଖ, 100 ଟଙ୍କା ହେଇଗଲା। ତ ମୋର ପାର୍ସଲ୍ ଏଇଠି ରେଡ଼ି କରିଦେଇଛନ୍ତି, ମୁଁ ନେଇକି ଯାଉଛି, ଗେଲା ହେବାକୁ ନେଇକି ଆସିବି। ତ ଗେଲା ହେବାଙ୍କ ପାଖକୁ ଯିବା। ତ ଦେଖିବା, ଗୋଟେ ମୋମୋସ୍ ଖାଇବା, କେମିତି ଲାଗୁଛି ମୋମୋସ୍ ଗୋଟେ ଲାଗୁଛି କେମିତି ଖାଇବା। ତ ଗରମ ବି ବହୁତ ଜୋର ଅଛି। ତ ଆପଣମାନେ ଦେଖିପାରୁଥିବେ। ଗରମ ବହୁତ ଜୋର ଅଛି। ଆସ। ଗେଲା ହେବା କେମିତି ଆସୁଛନ୍ତି ଦେଖନ୍ତୁ। ସେପଟେ ଅର୍ଜୁନ ଦେଖନ୍ତୁ, ଅର୍ଜୁନ ଯାଉଛି ଦେଖନ୍ତୁ। ଚାଲ ଚାଲ, ଆସ ଆଉ। ଇଆଡ଼େ ବାବା। ଆଉ ସମସ୍ତେ ଏଇଠି ବସିକି ଖାଉଛନ୍ତି ସବୁ।
ମୋମୋସ୍ ଖାଉଛନ୍ତି ଦେଖନ୍ତୁ ଏଇଠି କଣ୍ଢେଇ ମୋମୋସ୍। ତ ଦେଖିପାରୁଥିବେ ଏଇଠି କଣ୍ଢେଇ ମୋମୋସ୍ ତ ଖାଉଛି। ଦେଖ ସେଠି। ତ ଦେଖନ୍ତୁ ସେ ଆଇସ୍କ୍ରିମ୍ ଖାଇବା ପାଇଁ।
ଆଇସ୍କ୍ରିମ୍ ଆଣେ ପୁଅ, ଆଇସ୍କ୍ରିମ୍।
ଏଇଟା ଧରୁନ ଭାଇ, ମୋ ପାଇଁ ପ୍ଲିଜ ଗୋଟେ ଆଣିଦବ।
ଦେନା ବି ତାକୁ, ମତେ ଦଉନୁ।
ନାଇଁ, ମାଉସୀ।
ବୁଝିଲେ?
आपका ये अभी ले गए हैं।
ହଁ, ତ ଦେଖନ୍ତୁ, ତ ଚାରି ଜଣ ଅଛନ୍ତି, ଚାରି ଜଣଙ୍କ ପାଇଁ ଆଇସ୍କ୍ରିମ୍ ନେଇଯାଉଛି। ଜଣେ କହିଲେ ଆଇସ୍କ୍ରିମ୍ ପାଇଁ, ତ ଚାରି ଜଣଙ୍କ ପାଇଁ ଆଇସ୍କ୍ରିମ୍ ନେଇଯାଉଛି। ଆପଣ ଦେଖିପାରୁଥିବେ ତ ଅରେଞ୍ଜର ସବୁ ଆଇସ୍କ୍ରିମ୍। ତ ଭାଇ ଖୁସି ହେଇଯାଇଛନ୍ତି ଦେଖନ୍ତୁ। ହଁ।
कौन सा दो, देखिए, ये वाला दें कि ये वाला दें?
ये वाला दो दो, ये वाला भी दो, नो, ये वो चार।
चार ही चाहिए?
ହଁ, ଚାରି।
क्या चाहिए?
ଦେଖନ୍ତୁ, ତାଙ୍କ ବଟୁଆ ଏଇଠି ରଖିଛନ୍ତି। ପଇସା ଖଣି ଏଇଠି ଅଛନ୍ତି ଭାଇଙ୍କର। ତ ବେପାର ନାହିଁ ଆଜି ଭାଇ, ବେପାର नहीं है ନା? ବେପାର ज़्यादा नहीं है? नहीं, ବେପାର ନାହିଁ ଆଜି, ଭଲ ନାହିଁ ବେପାର, ସେଥିପାଇଁ ସିଏ ମନ ଖରାପ କରୁଛନ୍ତି। ତ ଆସିଗଲି ମୁଁ। ଦେଖନ୍ତୁ, ସେଇ ଆଇସ୍କ୍ରିମ୍ ଯେଉଁ ନେଇଥିଲେ ହଳଦିଆ ଆଇସ୍କ୍ରିମ୍, ସେ ହେଉଛି 30 ଟଙ୍କା। ତ 30 ଟଙ୍କା ଦେଇକି କିଏ ନେବ? ଆଉ ତ ନେଇଗଲି, 20 ଟଙ୍କା ନେଇଗଲି, ତାଙ୍କୁ ଦେଇଦେବି 20 ଟଙ୍କା ଆଇସ୍କ୍ରିମ୍ ଦେଇଦେବି। ଦେଖିପାରୁଥିବେ, 20 ଟଙ୍କା ଆଇସ୍କ୍ରିମ୍ ଦେବି, ସେଥିପାଇଁ 20 ଟଙ୍କା ଆଇସ୍କ୍ରିମ୍ ନେଇଗଲି ଚାରିଟା। ଦେଖିପାରୁଥିବେ କେମିତି ଓଭର ବ୍ରିଜ୍ ଇଏ ଅଛି, ତଳେ ଷ୍ଟେସନ୍ ଅଛି, ତ ଯିବା ପାଇଁ ଟ୍ରେନ୍। ତ ଦେଖୁଥିବେ ଓଭର ବ୍ରିଜ୍ ଉପରେ ଓଭର ବ୍ରିଜ୍ କେମିତି ଅଛି ଦେଖନ୍ତୁ। ଆଉ
ଏମିତି
ତ ଦେଖିପାରୁଥିବେ, ଇଏ ଆମର ବିହାର ଭାଇ ଆମର ଇଆଡ଼େ ସିଆଡ଼େ ଅଗଲ ବଗଲ କଥା କହିଦେଲେ, ସେଥିପାଇଁ ସମସ୍ତେ ଆମର ଝିଅମାନେ ସମସ୍ତେ ପୁରା ଟେନସନ୍ ହେଇକି ହସୁଛନ୍ତି ଦେଖନ୍ତୁ। ତ ବ୍ଲଗ୍ରେ ସେ ଭଏସଟା ପଳେଇ ଆସିବ ବୋଲି ସେଥିପାଇଁ ରାଗିଗଲେ, କିନ୍ତୁ ମୁଁ ଷ୍ଟପ୍ କରିଦେଇଥିଲି।
ଟିକେ ଜୁମ୍।
ତ ଦେଖିପାରୁଥିବେ ସନ୍ଧ୍ୟାରାଣୀ ଦେଖନ୍ତୁ କେମିତି ଗେଟଅପ୍ରେ ବସିଛନ୍ତି। ତ ପୁରା ଦେଖାଯାଉଛି ଯେମିତି ପୁରା ହିରୋଇନ୍, ଯେମିତି ଓଡ଼ିଆ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ତ ଏପଟେ ଆମର ଦେଖିପାରୁଥିବେ ଐଶ୍ୱର୍ଯ୍ୟା ରାୟ ବସିଛନ୍ତି ଏଇଠି, ଆମର ମଝିରେ ଆମର ଐଶ୍ୱର୍ଯ୍ୟା ରାୟ ବସିଛନ୍ତି, ଏଲିନା ସେଠୀ, ଓଡ଼ିଆ ହିରୋଇନ୍ ଏଲିନା ସେଠୀ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେ ଲାଗୁନାହାନ୍ତି ସେମିତି।
ଓ କିଏ ଲଗେଇଲା? କିଏ ଲଗେଇଲା? ଗୁଡ୍ଡୁ ଭैया, ওই ଗୀତ ଗାନା ଲଗାओ। ଲଗା। କିଏ
ଦେଖନ୍ତୁ ରିଲ୍ସ କୁଇନ୍ ତ ଏଲିନା ସେଠୀ କେମିତି ନାଚୁଛନ୍ତି ଦେଖିପାରୁଥିବେ। ଆଉ ଏଇଠି ଆମର ଗେଲା ବାବା ବସିଛନ୍ତି ଆରାମସେ, ପୁରା ବିନ୍ଦାସରେ ବସିଛନ୍ତି ଗେଲା ବାବା ମୋ ଉପରେ।
ଏଲିନା ସାମନରେ ମତେ ଏଲିନା ସେଠି କରିସାରିଲେଣି।
ଏ ଗୁଡ୍ଡୁ ଭैया, ওই ଓଡ଼ିଆ ଗାନା ଲଗାओ।
अरे, उड़िया गाना।
ଆରେ, କିଏ ପାଟି କରୁଛ ଆରେ?
ନାଇଁ, ওই ଗାନା ଲଗାଅ ଯୋଉ।
ତ ଆମେ ଟୋଟାଲି ସିଟି ଭିତରୁ, ସିଟିରୁ ପୁରା ବାହାରକୁ ପଳେଇ ଆସିଲୁଣୁ। ତ ସିଟିରୁ ବାହାରକୁ ଏବେ ଜଷ୍ଟ ରୁମକୁ ଯାଉଛୁ।
ସୋ ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛୁ। ତ ଆସିଥିଲେ ଭାଇ, ଆସିଥିଲେ ଆମକୁ ନେବା ପାଇଁ ଗାଡ଼ିରେ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ତୁଳସୀ ଗଣନାଟ୍ୟର ହିରୋଇନ, ଅଧା ରାତିର ସାଥୀ ଅର୍ଚ୍ଚନା। ଆଉ ଇଏ ହେଉଛି ଆମର କାଳି ବିଲେଇ।
କଣଟା କଣ କହିଲେ?
ଆଉ ତାପରେ ଅଛି ନା ସେଠି, ତାପରେ ଇଏ ହେଉଛି ଆମର ଭୁଆଁ ବିଲେଇ।
ଆଉ ଇଏ ହଉଛନ୍ତି ଆମର କଣ କହିଲ, ଧଳା ପାରା।
ହଁ, ଆପଣମାନେ ତ ଜାଣିଥିବେ ମୁଁ ଧଳା ପାରା।
ଧଳା ଭାଲୁ, ଧଳା ଭାଲୁ।
ଆଉ ଇଏ ହେଉଛି କାଉ।
ଧଳା ଧଳା ଘୁଷୁରୀ।
କାଉ ମଝିରେ ପଶିଗଲେ। ସୋ
ଗୁଡୁ ଭାଇ ଜାଣିଶୁଣି ଏମିତି ଗାଡି
ଟାଟା, ବାଏ ବାଏ, ରହୁଛି, ନମସ୍କାର।
ଆସିଲି ପାଟନା, ପାଟନା।
ଆପଣମାନେ ଧଳା ଭାଲୁକୁ ଭଲ ପାଇବା ଦିଅନ୍ତୁ।
ପାଟନାରେ।
କୁହନ୍ତୁ। ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଜାରି ରଖନ୍ତୁ। ମୁଁ ଆପଣଙ୍କ ଭଲ ପାଇବା, ଆପଣଙ୍କର କିଛି ଆଶୀର୍ବାଦକୁ ମୁଁ ଆଶା ରଖିଛି। ତ ଆଉ କ'ଣ କହିବି, ଯାଉଛି ରୁମ୍ରେ ପହଞ୍ଚିଲା ପରେ ଆପଣମାନେ ନିଶ୍ଚୟ ଦେଖିବେ ଆମେ କୁଆଡ଼େ ଗଲୁ, କ'ଣ କଲୁ, ନିଶ୍ଚୟ ଦେଖିବି। ବ୍ଲଗ୍ ମାଧ୍ୟମରେ ବି ଆପଣ ଦେଖିପାରିବେ।
ଇଏ କଣ ହଉଛି?
ଯେମିତି ଆମ ଭୁବନେଶ୍ୱର ରାଜଧାନୀ, ସେମିତି ବିହାର ପାଟନା ରାଜଧାନୀ ଆପଣମାନେ ଦେଖିବାକୁ ପାଇବେ। ସୋ ବହୁତ ବହୁତ ଭଲ ଭଲ ପ୍ଲେସ୍ ଅଛି। ଆପଣ ବି ଚାହିଁଲେ ମୁଁ ଲୋକେସନ୍ ସେୟାର କରିଦେବି, ଆପଣ ଆସିପାରିବେ। ତ ରହୁଛି, ଜୟ ଜଗନ୍ନାଥ।
ତାପରେ ଆଇସ୍କ୍ରିମ୍ ଖାଇକି।